ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଫୁଲିଶ ସନ୍ ଇନ୍ ଲର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫୁଲିଶ ସନ୍ ଇନ୍ ଲ ଯେଉଁଟାକି ସିକ୍ସଥ କ୍ଲାସ୍ର କନସେପ୍ଟ ରହିଛି। ତ ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ତେଣୁକରି କେହି ମଧ୍ୟ ଭିଡ଼ିଓଟିକୁ ବନ୍ଦ କରିବାନି କି ସ୍କିପ୍ କରିବାନି, ପୁରା ଦେଖିବା, ତୁମର ହେଲ୍ପଫୁଲ୍ ହେଇପାରିବ। ତ ଚାଲ ଯିବା ପ୍ରଥମ ନମ୍ବରକୁ ଦେଖିବା। ପ୍ରଥମ ନମ୍ବର ପ୍ରଶ୍ନ କ'ଣ କ'ଣ ସବୁ ଦେଇଛି। ତ ପ୍ରଥମ ନମ୍ବରଟି ଆମର ୱାନ୍ ୱାର୍ଡ଼ କୋଶ୍ଚିନ୍ ଅଛି। ତ ୱାନ୍ ୱାର୍ଡ଼ କୋଶ୍ଚିନ୍ରେ ଫାଷ୍ଟ କୋଶ୍ଚିନ୍ ଦେଖ, "Who was planning to visit his father in law's house?" ତ ସେ ପଚାରିଛି କିଏ ଫାଦର ଇନ୍ ଲ ହାଉସ୍କୁ ଭିଜିଟ୍ କରିବା ପାଇଁ ପ୍ଲାନ୍ କରିଥିଲା। ତ ଆର ସଠିକ୍ ଉତ୍ତର ହେଉଛି ସନ୍ ଇନ୍ ଲ। ତ ଉତ୍ତର ଫ୍ଲାସ୍ ହେଉଛି, ଦେଖିପାରୁଥିବା, ସନ୍ ଇନ୍ ଲ। ବି ନମ୍ବର କୋଶ୍ଚିନ୍କୁ ଯିବା। When was he planning to visit in father in law's house? ଅର୍ଥାତ୍ ସିଏ କେବେ ପ୍ଲାନ୍ କଲା ଯିବା ପାଇଁ ନା after his marriage, after his marriage. Next C number question, who gave him the advice? ଅର୍ଥାତ୍ କିଏ ତାକୁ ଆଡ଼ଭାଇସ୍ ଦେଇଥିଲା ବୋଲି ପ୍ରଶ୍ନ ପଚାରିଛି। ତ ଆଡ଼ଭାଇସ୍ କିଏ ଦେଇଥିଲା ନା a man from his village, ଅର୍ଥାତ୍ ତାଙ୍କ ଗାଁର ଜଣେ ଲୋକ ଯିଏକି ତାକୁ ଆଡ଼ଭାଇସ୍ ଦେଇଥିଲା। ତ ସମସ୍ତେ ପାଠଟି ପଢ଼ିଛ, ପ୍ରାୟ କିଛି କିଛି ଜାଣିଥିବ। ତ ୱାନ୍ ୱାର୍ଡ଼ କୋଶ୍ଚିନ୍ ଅଛି, କେବଳ ଆନ୍ସର୍ ଲେଖିବାର ଅଛି, ଇଜି ରହିବ। ଡି ନମ୍ବର ପ୍ରଶ୍ନକୁ ଯିବା। ଡି ନମ୍ବର ପ୍ରଶ୍ନ କହିଛି, "What was the son in law planning?" ମାନେ ସନ୍ ଇନ୍ ଲର ପ୍ଲାନ୍। ଇ ନମ୍ବର ପ୍ରଶ୍ନରେ ଆମକୁ କ'ଣ କହିଛି ଦେଖ, "Who used very long and high sounding words?" ତ ଇ ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦି ସନ୍ ଇନ୍ ଲ, ଯିଏକି ବଡ଼ ପାଟିରେ କଥା ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏଫ୍ ନମ୍ବର କ୍ୱେଶ୍ଚିନ୍ ଯେଉଁଟାକି କହିଛି, "Who praised the son in law in front of neighbours?" ତ ତାର ଯେଉଁ ଶାଶୁ ଥିଲେ, ଯିଏକି ମଦର ଇନ୍ ଲ, ତାକୁ ପ୍ରେଜ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଜି ନମ୍ବର କ୍ୱେଶ୍ଚିନ୍କୁ ଯିବା। Where did the son in law not sit? ଅର୍ଥାତ୍ କେଉଁଠାରେ ବସିଲା ନାହିଁ ନା ଅନ୍ ଏ ଚେୟାର, ଅର୍ଥାତ୍ ଚେୟାର ଉପରେ ବସିଲା ନାହିଁ। ନେକ୍ସଟ ହେଚ୍ ନମ୍ବର କ୍ୱେଶ୍ଚିନ୍କୁ ଯିବା। ହେଚ୍ ନମ୍ବର କ୍ୱେଶ୍ଚିନ୍ କହୁଛି, "Where did he prepare to sit?" ସେ କେଉଁଠାରେ ବସିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା? ତ ଆର ଉତ୍ତର ଆମେ ତ ସମସ୍ତେ ଜାଣିଥିବା। ସେ ଗୋଟେ ଧାନ ଗଦା ଉପରେ ବସିବା ପାଇଁ ଇଚ୍ଛା କରିଥିଲା, ଯାହାକୁ ଆମେ ଇଂଲିଶରେ କହୁଛନ୍ତି କ'ଣ? ଓଭର ପ୍ୟାଡି ସ୍ୟାକ୍ସ। ତ ତା ଉପରେ ବସିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲା। ନେକ୍ସଟ ଯିବା I number କ୍ୱେଶ୍ଚିନ୍କୁ। I number question କହିଛି, "What did the mother in law prepare one night?" ଅର୍ଥାତ୍ ମଦର ଇନ୍ ଲ ମିନ୍ସ କ'ଣ? ଶାଶୁ କ'ଣ ତିଆରି କରିଥିଲେ ତା ପାଇଁ ନା ରାଇସ୍ ପୁଡ଼ିଂ, ଯେଉଁଟାକୁ ଆମେ କ୍ଷୀରି ବୋଲି କହିଥାଉ। ତ ରାଇସ୍ ପୁଡ଼ିଂ ହେଉଛି ଆର ସଠିକ୍ ଉତ୍ତର। ନେକ୍ସଟ ଜେ ନମ୍ବର କ୍ୱେଶ୍ଚିନ୍କୁ ଯିବା। What did he say when the rice pudding was served? ଅର୍ଥାତ୍ ଯେତେବେଳେ କ୍ଷୀରି ବଢ଼ା ହେଲା, ବାଢ଼ିଲେ ସିଏ, ସେତେବେଳେ ସେ ତାଙ୍କୁ କ'ଣ କହିଥିଲା ବାଢ଼ିଲା ସମୟରେ ନା ସେ ନୋ ବୋଲି କହିଥିଲା, ମନା କରିଦେଇଥିଲା, ରାଇସ୍ ପୁଡ଼ିଂ ନେବା ପାଇଁ ମନା କରିଥିଲା। ନେକ୍ସଟ କେ ନମ୍ବର କ୍ୱେଶ୍ଚିନ୍କୁ ଯିବା। କେ ନମ୍ବର କ୍ୱେଶ୍ଚିନ୍ କହିଛି, "Did the son in law want to eat the pudding?" ଅର୍ଥାତ୍ ସିଏ ଖାଇଥିଲେ କି? ହଁ, ୟେସ୍, ସିଏ ଖାଇଥିଲେ। ନେକ୍ସଟ ଏଲ୍ ନମ୍ବର କ୍ୱେଶ୍ଚିନ୍ କହିଛି, "Where did the pudding pot fall?" ଅର୍ଥାତ୍ କେଉଁଠାରେ ପୁଡ଼ିଂ ପଟ୍ଟି ପଡ଼ିଯାଇଥିଲା ନା ଅନ୍ his head, ଅର୍ଥାତ୍ ଯେଉଁ ସନ୍ ଇନ୍ ଲ ଥିଲା ତା ମୁଣ୍ଡ ଉପରେ ପଡ଼ିଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who looked like a lamb? କିଏ ଲାମ୍ବ ପରି ଦେଖାଗଲା ନା who looked like a lamb?
ତ ଏହାର ଉତ୍ତର ହେଉଛି ଦି ସନ୍ ଇନ୍ ଲ।
ନେକ୍ସଟ ଏନ୍ ନମ୍ବର କ୍ୱେଶ୍ଚିନ୍କୁ ଯିବା। What did the father in law plan? Father in law କ'ଣ ପ୍ଲାନ୍ କରିଥିଲେ? ଟୁ ଡ୍ରାଇଭ୍ ହିମ୍ ଆଉଟ୍, ଅର୍ଥାତ୍ ସେ ତାକୁ ବାହାରକୁ ନେଇଯିବା ପାଇଁ ପ୍ଲାନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Whom was the son in law waiting near the lemon plant for? ତ ଲେମନ୍ ପ୍ଲାଣ୍ଟ ଫର୍ ପାଖରେ କ'ଣ ଥିଲା ନା ଦି ଥିଭ୍ସ। ଦି ଥିଭ୍ସ ମାନେ କ'ଣ ହେଇଥିଲେ? ଲୁକିକି ଜଗିକି ରହିଥିଲେ। Last question, what was the mother in law plucking in night? ତ ଏ ଲେମନ୍, ଲେମନ୍ ସେ ଧରିକି ଆସିଥିଲେ। ତ ଇଏ ଥିଲା ଆମର ୱାନ୍ ୱାର୍ଡ଼ କ୍ୱେଶ୍ଚିନ୍ ଯେତିକ। ତ ନେକ୍ସଟ ଯିବା, ଡେସ୍ ଫିଲ୍ଅପ୍ କ୍ୱେଶ୍ଚିନ୍ କିଛି ଅଛି, ସେଗୁଡ଼ିକୁ ଡିସ୍କସନ୍ କରିବା। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, A man advised to use big and dash word in his father in law's house. ତ ଫାଦର ଇନ୍ ଲ ହାଉସ୍ରେ ସିଏ ବଡ଼ ପାଟିରେ କଥା କହିଥିଲା, ଏଇଟା ଜାଣିଥିବା ସମସ୍ତେ। ତ ହାଇ ସାଉଣ୍ଡିଂ, ଆର ଆନ୍ସର୍ ହେଇଯାଉଛି କ'ଣ? High sounding. Next B number question ଦେଇଛି, "You are the sweetest, kindest dash and gentlest lady." ତ ଆମର ଏଇଟାର ଉତ୍ତର ହେଉଛି ଗ୍ରେଟେଷ୍ଟ, ଆଉ ଗୋଟେ ରହିଯାଇଛି ଗ୍ରେଟେଷ୍ଟ। ସି ନମ୍ବର କ୍ୱେଶ୍ଚିନ୍କୁ ଯିବା। She put the rice pudding on a dash and placed it on Sika.
ତ ସେ କୋଉଠି ରଖିଥିଲେ ନା ପଟ୍ରେ ରଖିଥିଲେ। ତ she put the rice pudding on a pot and placed it on Sika. Next, son in law stayed in cow shed like a dash. ତ ସେ କେଉଁ ପ୍ରକାର ସେଠି ରହିଥିଲା ନା ଲ୍ୟାମ୍ପ ଟାଇପ୍ ରହିଥିଲା, ଲ୍ୟାମ୍ପ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଦେଇଛି, dash are stolen by thief at night. ତ ଲେମନ୍ସ। ତ ଚୋରମାନେ ଆସିକି କ'ଣ ଚୋରେଇକି ନେଇଥିଲେ ନା ଲେମନ୍, ଲେମ୍ବୁ ଗୁଡ଼ିକୁ ଚୋରେଇକି ନେଇଯାଇଥିଲେ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ରେ କରେକ୍ଟ ସେଣ୍ଟେନ୍ସ ଆଉ ରଙ୍ଗ ସେଣ୍ଟେନ୍ସ ଚୁଜ୍ କରିବା ପାଇଁ କହିଛି। ତ ଏଠି ପାଞ୍ଚଟା ମଧ୍ୟ ପ୍ରଶ୍ନ ଅଛି। ତ ଏଇ ପାଞ୍ଚଟି ପ୍ରଶ୍ନ ଦେଖିବା କ'ଣ ହେବ ଉତ୍ତର। ତ ଫାର୍ଷ୍ଟ ପ୍ରଶ୍ନ ଦେଇଛି, the son in law is foolish, right or wrong ମାରିବା ପାଇଁ କହିଛି। ତ ଆର ତ ହେଡ଼ିଂଟା ଆମେ ଜାଣିଥିବା, ଦି ଫୁଲିସ୍ ସନ୍ ଇନ୍ ଲ, ତ ଇଏ ରାଇଟ୍, ଏହାର ଉତ୍ତର ହେଉଛି ପୁରା ଠିକ୍। Next, the father in law was pleased to his son in law. ତ ଫାଦର ଇନ୍ ଲ ପ୍ଲିଜ୍ କରିନଥିଲେ, କିଏ କରିଥିଲେ ନା ମଦର ଇନ୍ ଲ କରିଥିଲେ, ତେଣୁକରି ଇଏ ହେଉଛି ରଙ୍ଗ। ସି ନମ୍ବର କ୍ୱେଶ୍ଚିନ୍କୁ ଯିବା। ସି ନମ୍ବର କ୍ୱେଶ୍ଚିନ୍ରେ କହିଛି, the sister in law prepared rice pudding. Sister in law pudding ତିଆରି କରିନଥିଲେ, ମଦର ଇନ୍ ଲ ପୁଡ଼ିଂ ତିଆରି କରିଥିଲେ, ତେଣୁ ଇଏ ମଧ୍ୟ ହେବ ରଙ୍ଗ। ନେକ୍ସଟ ଡି ନମ୍ବର କ୍ୱେଶ୍ଚିନ୍କୁ ଯିବା। The son in law look like a lamb. ତ ସନ୍ ଇନ୍ ଲ ଲ୍ୟାମ୍ପ ପରି ଦେଖାଯାଉଥିଲା କି? ତ ଇଏ ଠିକ୍ ଅଛି। Next E number question, the mother in law neglected her husband. ତ ମଦର ଇନ୍ ଲ ତାର ହଜବେଣ୍ଡକୁ ନେଗ୍ଲେକ୍ଟ କରିଥିଲେ କି? ୟେସ୍, ଏଇଟା ମଧ୍ୟ ଠିକ୍ ଅଛି। ତ ଏଇ ପ୍ରକାର ଆମର ଯେଉଁ କୋଶ୍ଚିନ୍ ଗୁଡ଼ିକ ଥିଲା, କିଛି ପ୍ରଶ୍ନ ନେଇକି ଆସିଥିଲି ଦ ଫୁଲିସ୍ ସନ୍ ଇନ୍ ଲର, ତ ପ୍ରଶ୍ନ ଗୁଡ଼ିକ ସରିଯାଇଛି। ତ ନିଶ୍ଚିତ ଭାବେ ତୁମମାନଙ୍କୁ ଭଲ ଲାଗିଥିବ ମଧ୍ୟ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।